ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତମ। ଆଉ ମୁଁ ଆଜି ଗୋଟେ ନ୍ୟୁ ଭିଡ଼ିଓ ଫୋନ୍ରେ ନେଇକି ଆସିଛି। ସେ ଭିଡ଼ିଓଟି ହେଲା ଲୁଣ, ଚିନି ଆଉ ଆମର ତେଲ, କେଉଁ ଜିନିଷଟା ଆପଣ ଖାଇବେ। ଆପଣମାନଙ୍କୁ ମାନେ ସବୁ ଭିଡ଼ିଓରେ କହୁଛି, ଦେଖେଇ ଦେଖେଇଲେ ଆଜି ସେ ଭିଡ଼ିଓଟି ନେଇକି ଆସିଛି। କାହିଁକିନା ଫ୍ୟାଟ୍ ରିଡ୍ୟୁସ୍ ବେଳେ ନିହାତି ଚିନି, ଲୁଣ, ତେଲଟା ଆମ ଦରକାର। କେଉଁ ଲୁଣ, କେଉଁ ଚିନି, ତେଲ ଖାଇବା, ଯାହାଫଳରେ ଆମ ଦେହରେ ଫ୍ୟାଟ୍ ରିଡ୍ୟୁସ୍ରେ ସାହାଯ୍ୟ କରିବ। ଆଉ ଆମେ ଯେଉଁ ଏଇ ନର୍ମାଲ୍ ଲୁଣଟି ଖାଉଛେ, ମୁଁ କହୁନି ଖରାପ ବୋଲି, ସେ ଚିନି ବି କହୁନି ଖରାପ ବୋଲି। ଆକ୍ଚୁଆଲି କ'ଣ, ଆମେ ଫ୍ୟାଟ୍ ଯେଉଁ ରିଡ୍ୟୁସ୍ କରୁଛେ, ସେ ଚିନିରେ ଫ୍ୟାଟ୍ ରହୁଛି, ଯାହାଫଳରେ ଆମର ବଡ଼ିରେ ଫ୍ୟାଟ୍ କରୁଛି। ସେମିତି ଯେଉଁ ତେଲଟି ଆମେ ଖାଉଛେ, ନର୍ମାଲ୍ ଯେଉଁ ତେଲଟି ଖାଉଛେ, ସେ ତେଲରେ କ'ଣ ରହୁଛି ନା କୋଲେଷ୍ଟ୍ରଲ୍ ରହୁଛି ଆଉ ଫ୍ୟାଟ୍ ପ୍ରଚୁର ପରିମାଣରେ ରହୁଛି। ତେଲ ତ ଅଲରେଡ଼ି ଫ୍ୟାଟ୍ ରୁହେ, କିନ୍ତୁ ମୁଁ ଯେଉଁ ତେଲଟି ଖାଉଛି ତା ଦେହରେ ଫ୍ୟାଟ୍ ରହୁନି ଆଉ କୋଲେଷ୍ଟ୍ରଲ୍ ପାଇଁ ସେଇଟା କିଛି ନୁହଁ। ଆପଣ ସେଇଟା ଖାଇବେ, କାହିଁକିନା ସେଇଟା ହିଁ ଆମ ପାଇଁ ଉପଯୋଗ୍ୟ ମାନେ ଖାଦ୍ୟ ଫ୍ୟାଟ୍ ରିଡ୍ୟୁସ୍ ବେଳେ। କାହିଁକିନା ଆମେ ନର୍ମାଲ୍ ଆମେ ଧର ଖାଉଥିବା ବାହାର ତେଲ କି ଯେକୌଣସି ଜିନିଷ, ଏପଟେ ଆମେ ପରିଶ୍ରମ କରିବା, କେତେ କଷ୍ଟ ଲାଗୁଛି ଫ୍ୟାଟ୍ ରିଡ୍ୟୁସ୍ କଲାବେଳେ, ଏକ୍ସରସାଇଜ୍ କଲାବେଳେ। ସେଇ ଯେଉଁ କଷ୍ଟ ଲାଗୁଛି, ତା ଭିତରେ ଆମେ ତେଲ ଟିକେ, ଲୁଣ ଟିକେ, ଚିନି ଟିକେ ଆମେ ଚେଞ୍ଜ କରିବା, ଆମକୁ ଆହୁରି ରେଜଲ୍ଟ ମିଳିବ। ଆମ ପାଟିକି ସ୍ୱାଦ ଲାଗିବ, ପ୍ଲସ୍ ଆମ ଦେହ ପାଇଁ ଭଲ ରହିବ ଆଉ ବହୁତ ଆମର ଫ୍ୟାଟ୍ ରିଡ୍ୟୁସ୍ ବେଳେ ସାହାଯ୍ୟ କରିବ। ଯେମିତି ଆମେ ଲୁଣ ଆମେ ଖାଉଛେ, ଆମେ ନର୍ମାଲ୍ ଯେଉଁ ଘରେ ଲୁଣ ଖାଉଛେ, ସେ ଲୁଣଟି ଭଲ, କିଛି ଖରାପ ନୁହଁ, କିନ୍ତୁ ସେ ତା ଦେହରେ କ'ଣ ପାଣିଟାକୁ ଆବଜର୍ଭ କରିବ। ଆପଣ ବଡ଼ିରେ ପାଣିଟାକୁ ଆବଜର୍ଭ କରିକି ଯାହାଫଳରେ ଫ୍ୟାଟ୍ ରିଡ୍ୟୁସ୍ କଲା କଷ୍ଟ ହେବ ଆଉ ଯାହାଫଳରେ ମାନେ ଆପଣଙ୍କୁ ୱିକନେସ୍ ଲାଗିବ, ଇଏ ଲାଗିବ ଆଉ ବହୁତ ପ୍ରଚୁର ପାଣି ମାନେ ଶୋଷ କରିବ ଆପଣଙ୍କୁ। ଆଉ ଏମିତି ଆଉ ସେଇ ଯୋଗୁଁ ସେଥିପାଇଁ ମୁଁ କହୁଛି ଲୁଣଟାକୁ ଆପଣ ଚେଞ୍ଜ କରିବେ। ଲୁଣଟା ଦେହ ପାଇଁ କେଉଁଟା ଭଲ, ସୁସ୍ଥ ଆଉ ଆପଣଙ୍କ ବୋନ୍ ପାଇଁ, ଷ୍ଟ୍ରଙ୍ଗ ପାଇଁ କେଉଁ ଲୁଣଟା ଭଲ ସବୁ ପ୍ରକାର। କାହିଁକିନା ଆମ ନର୍ମାଲ୍ ଲୁଣ ଦେହ ପାଇଁ ଖରାପ। ସେଥିପାଇଁ ମୁଁ କହିବା କଥା, ଆଜି ସେ ଭିଡ଼ିଓଟି ନେଇକି ଆସିଛି, ଆପଣ ଦେଖନ୍ତୁ। ଆଉ କେଉଁ ଲୁଣ ପ୍ରଥମ କରା ମୁଁ ଯେଉଁ କହିଥିଲି ସେ ଭିଡ଼ିଓରେ ଲୁଣଟା ଖାଇବେ, ସେଇଟା ହେଲା ସୈନ୍ଧବ ଲୁଣ। ସେଇଟା ହ୍ୱାଇଟ୍, ହେଲ୍ଥ ପାଇଁ ସେଇଟା ବହୁତ ପ୍ରଚୁର ପରିମାଣରେ ଦେହ ପାଇଁ ଭଲ। ସେଇଟା ବି ଆପଣ ନର୍ମାଲ୍ ବି ଖାଇପାରିବେ ସବୁଦିନ, କିଛି ଅସୁବିଧା ନାହିଁ। ଟିକେ ଏମିତି କଷ୍ଟଲି ପଡ଼ିବ, କିନ୍ତୁ ଦେହ ପାଇଁ ଭଲ। ଦେଖନ୍ତୁ, ଆମେ ସୁସ୍ଥ ରହିଲେ ହିଁ ଆମ ପାଇଁ ସବୁ କିଛି। ଆଉ ଆପଣମାନଙ୍କୁ କ'ଣ ଲାଗୁଥିବ, କ'ଣ କେମିତି କ'ଣ ଲାଗୁଥିବ ମୋ କଥା ଭଲ ମନ୍ଦ, ଆପଣ କ'ଣ ଭାବୁଥିବେ ନା, ମୁଁ କିନ୍ତୁ ଚାହେଁ ଆପଣମାନେ କେମିତି କମିବେ ଆଉ ମୋର ଯେମିତି କମେଣ୍ଟ ଆସିବ ଯେ ନାଇଁ, ଆପଣ ଭିଡ଼ିଓ ଛାଡ଼ିଛନ୍ତି ଆଉ ଆପଣଙ୍କ ଭିଡ଼ିଓରେ ମାନେ ଦମ୍ ଅଛି, ମାନେ କାମ କଲା, ଆପଣ ଯେଉଁ କଥା କହିଲେ ସେ କାମଟା କଲା, ରେଜଲ୍ଟ ଦେଲା ଆମକୁ। ମୋତେ ସେତିକିରେ ହିଁ ଖୁସି, ମୋର ଆଉ କିଛି ଦରକାର ନାହିଁ। ଆଉ ଆପଣ ଭଲ ପାଇବା ସେମିତି ଥାଉ ସବୁଦିନ ପାଇଁ। ଆଉ ଆପଣମାନେ ଭଲ ରୁହନ୍ତୁ, ମୁଁ ବି ଭଲ ରହୁଛି। ଜୟ ଜଗନ୍ନାଥ। ଚାଲନ୍ତୁ ଏବେ ଭିଡ଼ିଓଟି ଦେଖିବା। ଏଇଟା ଦେଖନ୍ତୁ, pure healthy salt, healthy salt. ଆଉ ଏଇଟା ହେଲା ଆମର ଡାଇଜେସନ୍ କରିବ, ନ୍ୟାଚୁରାଲ୍ ସଲ୍ଟ। ଏଇଟା ହାର୍ଟ ପାଇଁ ଭଲ ଆଉ ଦେହ ପାଇଁ ଭଲ। ଏଇଟା ଆପଣ ଫ୍ୟାଟ୍ ଲସ୍ ବେଳେ ଖାଇଲେ କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ଦେହ ପାଇଁ ବହୁତ ବଢ଼ିଆ। ଆଉ ଏଇଟା ନର୍ମାଲ୍ ଲୁଣଠୁ ବି ଭଲ। ଏଇଟା ବୋନ୍ ବି ଷ୍ଟ୍ରଙ୍ଗ ରହିବ, କିଛି ଅସୁବିଧା ନାହିଁ। ଏଇଟା ଆପଣ ଏକ୍ସରସାଇଜ୍ ପିଲା ବି ଖାଇପାରିବେ। ଆମର ତ ଏମିତିରେ ଲୁଣଟା ଏକ୍ସରସାଇଜ୍ରେ କମ୍ ଖାଇବା କଥା, ଏଇଟା କିନ୍ତୁ ଏଇଟା ଦେହ ପାଇଁ ଭଲ ରହିବ। ଆଉ ଏଇ ଲୁଣଟି ଆପଣ ଆଣି ଖାଆନ୍ତୁ। ଏଇଟା ବି ମାର୍କେଟରେ ଗୋଟା ମିଳୁଛି, ସୈନ୍ଧବ ଲୁଣ କହିଲେ ବି ମିଳିବ। ତାକୁ ଆଣି ଗୁଣ୍ଡ କରି ଖାଇପାରିବେ। ଆଉ ଏଇଟା ପ୍ୟାକେଟଟା ଟିକେ କଷ୍ଟଲି ପଡ଼ିବ, କିନ୍ତୁ ଦେହ ପାଇଁ ଭଲ ରହିବ। ଆପଣ ପ୍ୟାକେଟ୍ ଆଣିବି ଖାଇବେ। ଏବେ ଚାଲନ୍ତୁ ଆମେ କେଉଁ ତେଲଟା ଆମେ ଖାଇବା ଦେହ ପାଇଁ ଭଲ ହେବ। ଏବେ ଆମେ ଅଲିଭ୍ ଅଏଲ୍ ନେବା। ଏଇଟା ନ୍ୟାଚୁରାଲ୍ ଅଏଲ୍ ଗୋଟେ। ଆଉ ଅଲିଭ୍ ଅଏଲ୍ଟା ଦେହ ପାଇଁ ଭଲ, ଆ ଦେହରେ କୋଲେଷ୍ଟ୍ରଲ୍ ନାହିଁ ଆଉ ଏଇଟା ଦେହ ପାଇଁ ବହୁତ ଭଲ। ଆଉ ଆପଣ ଏଇଟା କୁକିଂରେ ନେଇପାରିବେ। ଆଉ ଏଇଟା 500 ଗ୍ରାମ ତେଲରେ 15 ଗ୍ରାମ ଫ୍ୟାଟ୍ ଅଛି। ଏଇଟା କିଛି ନୁହଁ ଫ୍ୟାଟ୍, ଆଉ ଏଇଟା ଦେହ ପାଇଁ ଭଲ। ଆଉ ଆପଣ ଏଇଟା କୁକିଂରେ ନିଅନ୍ତୁ, ଆପଣଙ୍କ ପାଇଁ ଭଲ ହେବ। ଅଲଗା ତେଲରେ ବହୁତ ପ୍ରଚୁର ପରିମାଣରେ ଫ୍ୟାଟ୍ ଅଛି। ଚାଲନ୍ତୁ ଏବେ ଚିନି ବିଷୟରେ ଜାଣିବା। ଏଇଟା ହେଲା ଚିନିର ନାଁ ହେଲା ସୁଗାର ଲାଇଟ୍। ଏଇଟା 50% ଲେସ୍ କ୍ୟାଲୋରି। ଏଇଟା ଆପଣ ଦେହ ପାଇଁ ଭଲ, ଫ୍ୟାଟ୍ ଲସ୍ ବେଳେ ଆପଣ ଖାଇବେ, ବହୁତ ଭଲ। ଆଉ ଏଇଟା ଦେଖନ୍ତୁ, ଷ୍ଟିଭିଆ ପତ୍ରରେ ଏଇଟା ତିଆରି। ଏଇଟା ଗୋଟେ ଆୟୁର୍ବେଦିକ ଚିନିଟା, ଆ ଦେହରେ ଫ୍ୟାଟ୍ ପୁରା ଜିରୋ। ଏଇଟା ଦେହ ପାଇଁ ଆପଣଙ୍କର ବହୁତ ଭଲ। ଆଉ ଏଇଟା ଫ୍ୟାଟ୍ ଲସ୍ ବେଳେ ଖାଇବେ, ନର୍ମାଲ୍ ଲୋକ ବି ଖାଇପାରିବେ। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ଦ୍ୱାରା ଜଣାନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା। ଜୟ ଜଗନ୍ନାଥ।